ଗୋଷ୍ଠୀ ଉନ୍ନୟନ ବା ବିଡ଼ିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ତାଙ୍କୁ ପଠାଇବା ପାଇଁ ତାଙ୍କୁ ଅନୁରୋଧ କରୁଛୁ ଏବଂ ବୈପଡ଼ା ବ୍ଲକ ଆଦିବାସୀ ମହାସଂଘ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଏ ଦାବିପତ୍ର ଗୁଡ଼ାକ ମୁଁ ପଢ଼ି ଶୁଣାଇ ଦେଉଛି। ସମ୍ମାନୀୟ ଆଜି ବିଶ୍ବ ଆଦିବାସୀ ଦିବସରେ ଓଡ଼ିଶା ଏବଂ ଭାରତର ସମସ୍ତ ଆଦିବାସୀ ଏବଂ ସମସ୍ତ ଜନସାଧାରଣଙ୍କୁ ନମସ୍କାର ଜଣାଉଛି। ଆଜି ହେଉଛି ବିଶ୍ବ ଆଦିବାସୀ ଦିବସ। ଏଇଟା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଆଜି ଆଦିବାସୀମାନଙ୍କର ଏଇଟା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଆମେ ବୈପଡ଼ା ବ୍ଲକରେ ମଧ୍ୟ ଆଦିବାସୀ ଦିବସ ପାଳନ କରୁଛୁ ଏବଂ ସମସ୍ତ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଜମାଇଥିଲେ ଆଉ ଖୁସି ମନାଇ ଆମେ ଆଜି ଆଦିବାସୀ ଦିବସଟାକୁ ପାଳନ କରୁଛୁ। ଆମର ନିଶ୍ଚିତ ଭାବରେ ଆଜ୍ଞା ବୈପଡ଼ା ଗୋଟେ ଆଦିବାସୀ ବହୁଳ ବ୍ଲକ। ଏଠି ଆମେ ଦେଖିବାକୁ ପାଉଛୁ ଜଣେ ଅଣ ଆଦିବାସୀ ଲୋକ ବ୍ଲକର ଅଧ୍ୟକ୍ଷ ପଦ ହାତେଇ ରହିଛି, ଯେଉଁଟାକି ଜାଲ ଜାତିଗତ ପ୍ରମାଣ ପତ୍ର ହାତେଇ ସେ ବ୍ଲକ ଅଧ୍ୟକ୍ଷ ପଦରେ ହେଉଛି। ତେଣୁକରି ଆମେ ବୈପଡ଼ା ଆଦିବାସୀ ମହାସଂଘ ଦୃଢ଼ ବିରୋଧ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛୁ ଯଥାଶୀଘ୍ର ତଦନ୍ତ କରି ତାକୁ ବ୍ଲକ ଅଧ୍ୟକ୍ଷ ପଦରୁ ହଟାଇବାର ବ୍ୟବସ୍ଥା କରାଯାଉ।
ଆପଣ ଆଇନ
ତ ଆଜ୍ଞା ଆମେ ଆଇନର ଆଶ୍ରୟ ନେଇଛୁ। ବର୍ତ୍ତମାନ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ପୁଣି ଆମ ଓଡ଼ିଶା ସ୍କ୍ରୁଟିନି କମିଟିକୁ ଦେଲା। ସ୍କ୍ରୁଟିନି କମିଟି RDC ଅଛି, RDC ପାଖରେ ବର୍ତ୍ତମାନ ତଦନ୍ତରେ ଅଛି। ଆଉ ଆମେ ଭାବୁଛୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଜ୍ଞା ଯେଉଁମାନେ ଜାଲ ଜାତିଗତ ପ୍ରମାଣ ପାଇଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରମାଣପତ୍ର ରଦ୍ଦ ହେବ ଆଜ୍ଞା।